କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଗରିବଙ୍କୁ ରାସନ କାର୍ଡ ଓ ଅସହାୟଙ୍କୁ ୩ ମାସର ଚାଉଳ ସାଙ୍ଗେ ୧,୦୦୦ ଟଙ୍କା, ନିର୍ମାଣ ଶ୍ରମିକଙ୍କୁ ମଧ୍ୟ ମିଳିଲା ସହାୟତା ରାଶି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଚାନ୍ଦୋତରା ପଞ୍ଚାୟତ ପକ୍ଷରୁ କେନ୍ଦ୍ର ଓ ରାଜ୍ୟ ଉଭୟ ସରକାରଙ୍କ ମିଳିତ ନିର୍ଦ୍ଦେଶ କ୍ରମେ ଉପରୋକ୍ତ ପଞ୍ଚାୟତର ବିଭିନ୍ନ ଗାଁମାନଙ୍କରେ ରାସନ କାର୍ଡଧାରୀ ହିତାଧିକାରୀମାନଙ୍କୁ ଏକକାଳୀନ ୩ ମାସର ଚାଉଳ ଓ ୧,୦୦୦ ଟଙ୍କା ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଛି। ଯୋଗାଣ ସହାୟକ ଶ୍ରୀ କୃଷ୍ଣ ରଣା ଓ ପଞ୍ଚାୟତର ଅନ୍ୟ କର୍ମଚାରୀ ଚାଉଳ ଓ ଟଙ୍କା ବଣ୍ଟନରେ ସହଯୋଗ କରିଥିଲେ। ଗତ ମାର୍ଚ୍ଚ ମାସ ୨୩ ତାରିଖଠାରୁ ସାରା ବିଶ୍ୱକୁ କରୋନା ମହାମାରୀ ଭାଇରସ ଜନସାଧାରଣଙ୍କ ଜୀବନ ନେବା ସଙ୍ଗେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି ଲକଡାଉନ କରାଯାଇଛି, ଯାହାକି ଜନସାଧାରଣ ଉପରୋକ୍ତ ଭାଇରସ ସଂକ୍ରାମିତ ନ ହେବାକୁ ଏ ସାମାଜିକ ସୁରକ୍ଷା ଦୂରତା ପାଇଁ ଏଭଳି ଅଭିନବ ପଦକ୍ଷେପ ପ୍ରଶାସନ ଅବଲମ୍ବନ କରିଥିବାରୁ ଜନସାଧାରଣ ପକ୍ଷରୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଉଭୟ ପ୍ରଶାସନ ନିର୍ଦ୍ଦେଶକୁ ସଚେତନ ସହକାରେ ଲୋକେ ମାନି ନେଉଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।